ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ ଆଜି ଏଇ ଗଡ଼ିଆରେ ମାଛ ଧରି ପାରିବେ? ମାଛ ଧରିପାରିବେ ଯଦି କୁଆଡ଼କୁ ନେଇକି ଯିବେ ଆଉ କେଥିରେ ନେଇକି ଯିବେ? ଠିକ୍ ଅଛି, ତ ଆମ ଭିଡ଼ିଓକୁ ଦେଖନ୍ତୁ। ଆରେ ଭାବୁଛ କି ମୁଁ ଓଡ଼ିଆ ଭାସ୍କର? ନାଇଁ ନାଇଁ, ମୁଁ ତ ଓଡ଼ିଆ ଭାସ୍କର ହେବାର ନାହିଁ, ମୁଁ ବ୍ଲଗର ହିଁ ହେବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜି ମୋ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ସ୍ୱାଗତ। ତ ରାମ ରାମ। ଆଉ ଦେଖନ୍ତୁ, ମାଛ ଧରା ହେଉଛି ଆମର ଗଡ଼ିଆରେ। ତ ଆରେ ବିଟି ଅଛି ଆଉ ପହଣା ଅଛି। ତ ପହଣା ଛୋଟ ଛୋଟ ହେଇଛି ଆଉ ବିଟି ଗୁଡ଼ା ବଡ଼ ବଡ଼ ହେଇଛି। ତ ଦେଖିବା, ତ ଆର ପଟେ ଗଡ଼ିଆ ବି ଅଛି, କାଲି ପରଦିନ ହାର୍ଭେଷ୍ଟିଂ ହେବ। ଦେଖିବା, ସେଥିରେ ବଡ଼ ବଡ଼ ପହଣା ଅଛି, ଦେଖିବା। ହେଲା, ଠିକ୍ ଅଛି, ତ ଚାଲନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ବହୁତ ମଜାଳିଆ ଥିବେ, ହେଲା କି? ମୁଁ ଜାଣିଛି ମୋ କୁତୁକୁତିଆ ସାଙ୍ଗମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି, ଟିକେ ଟିକେ ଖରାପ ଅଛି, କାହିଁକି ଥଣ୍ଡା ଅଛି। ଆଉ ତ ଦେଖୁଥିବେ, ଏଠି ମାଛ ଧରା ହେଉଛି। ମାଛ ଧରିବା, ତାପରେ କ'ଣ କ'ଣ କରିବା ଦେଖିବା। ଠିକ୍ ଅଛି, ଚାଲନ୍ତୁ ଆଉ ଚାଲ।
ଏଇ, କ'ଣ କରୁଛ? କଣ କରୁଛ?
ଚାଲିଛି, ଚାଲିଛି, ଜାଳ ଟଣା ଚାଲିଛି। ଦେଖୁଥିବେ, ଦେଖିପାରୁନ କି?
ନା, ମୁଁ ଜାଣିପାରୁନି ତ, ସେଥିପାଇଁ ପଚାରିଲି।
ତ ଗଡ଼ିଆରେ ଏବେ ମାଛ ଧରାଯିବ, ହେଲା କି?
ହେଇ ହେଇ, ଦେଖ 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 ଦେଖ।
ମାଛ, ମାଛ, ମାଛ।
ଦେଖ ଦେଖ ଦେଖ।
ଦେଖିଛ?
ହଁ।
ଏ ଦର୍ଶକ।
ହେଇ ହେଇ ହେଇ।
ଦର୍ଶକ।
ହେଇ, ଏଇଠି ଦର୍ଶକ ମାନେ, ଏଇଠି ଆମ ଜେଜେମା। କିସ କିସ ଖାଇଛି? କିସ? ଆଁ, ମାଛ ଖାଇବା ଆଜି। ହଁ, ପୁରା ମାଛଟାକୁ ନେଇକି ପୁରା ଫ୍ରାଏ କରିଦବା। ଏ କାକି, ଖାଇତେ ଦବ କେତେବେଳେ କି? ହଁ କାକି।
ଖାଇତେ ଦିଆହେବେନି କି ଅନୁଷ୍ଠାନ ଖାଇତେ ଦେବା?
ଫୁଲ ବେଇଜ୍ଜତି, ଫୁଲ ବେଇଜ୍ଜତି।
ଅନୁଷ୍ଠାନ ନାହିଁ ତ ରାଜୁ।
ଆଉ ତମର ଆଜି ଗଡ଼ିଆରେ ମାଛ ଧରା ହଉଛି ଟିକେ।
ନା, ଆଉ ଅନୁଷ୍ଠାନ ଡାକୁଛ ନାହିଁ, ଆସ ତ ଖାଇବ।
ତମର ମାଛ ଧରୁଛ, ସେଇ ଖୁସିରେ ଆମକୁ ଦିଟା ଦିଟା ଖାଇତେ ଦେଇଥାନ୍ତ। ମା, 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 ଚାଲିଛି କିସ?
ମାଛ ଧରା ହଉଛି।
ମାଛ ଧରା ହଉଛି, କିସ ହବ? ଇଏ ମାଛ ନବ ଆସିବେ, ବିକ୍ରି ହବ ଆମର ମାଛ।
ସେ ମାଛ ଦୋକାନୀ, ସେ ମାଛ ଦୋକାନୀ ନି।
ମୋ କକା ପାଖରୁ ନେଇଯିବ। ବଡ଼ ମାଛ ଧରାଳି। ଦେଖ, କେତେ ଜଣ ମାଛ ଧରୁଛନ୍ତି।
ଦେଖୁଥିବେ ଆମର ମାଛ, ହେଲା କି? ଖାଲି ପହଣା ଆଉ ଚିଙ୍ଗଡ଼ା, ବାଉଲ ଆଉ ବିଟି କାଇଁ? ବିଟି କାଇଁ?
ଖାଲି ଇଏ ବାଛିଲେ ଟିକେ।
ଦେଖୁଥିବେ। ଏ ଦର୍ଶକ ଦେଖନ୍ତୁ, ଦର୍ଶକ ପୁରା ପୁତା। ଆଉ ଦର୍ଶକ ସବୁ ପୁତା ଗଡ଼ିଆଡ଼ରେ ବସିଛନ୍ତି। ଖାଲି ମାଛ ଧରା ହେଲେ ଖାଲି ଭାଜି ଗଲେ ଖିଆଯିବ ତ। ହଁ। ଇମା। ନା ନା, ଲାଗୁଛି। ଏ କଙ୍କଡ଼ା, କଙ୍କଡ଼ା ଉଠୁଛି, କଙ୍କଡ଼ା ଦଶରଥ ଭାଇ, କାମିଡ଼ି ଦିବେ। ଧର, ହଁ, ଲିଆ ବେ, ଲିଅ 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 ଲିଅ। ହଁ, ନା, କାମୁଡ଼ି ଗୋଟେ ଦାଡ଼ା ଭାଇ, ଦାଡ଼ା আছে, ଧର ଧର, ଭାଙ୍ଗି ଦିବନି ଦାଡ଼ା। ଆରେ ଭାଇ ଭାଇ, କାମୁଡ଼ି ଦିବ ଭାଇ। ଏମା ଏମା ଯାଅ। ହେ ଦବ କାମୁଡ଼ି କାଳେ ଜାଣିଛ, କାଳେ ଚିହ୍ନିବ ଯେ ସେତେବେଳେ। ହଁ ହଁ ହଁ, ତମ ଭାଇ ମାଉସୀ ପୁଅ ଭାଇ ନା ପିଉସୀ ପୁଅ ଭାଇ? କାକା ବହୁତ ଖୁସି ହେଇଥିଲେ ତାଙ୍କ ଗଡ଼ିଆରେ ମାଛ ଧରିବେ ବୋଲି। ତାଙ୍କ ମାଛ ଦେଖି ସିଏ ଆଉ ଯିବେନି କଣ, ମାନେ କହୁଛନ୍ତି ମୁହାଁକୁ ସମସ୍ତେ ଆସ, 500 500 250 250 ନେଇଯାଅ। ଠିକ ଅଛି। ତ ଦେଖୁଥିବେ ମାଛ କେତିକ, ଏତିକ ହିଁ ମାଛ ବାହାରିଛି, ବୋଧେ 2 କିଲୋ ପାଖାପାଖି ମାଛ ବାହାରିଛି। ତ କାକା ବହୁତ ମନ ଦୁଃଖ ହେଲା କି, ତ ତାଙ୍କର ବହୁତ ଲସ୍ ହେଇଛି, ଲକ୍ଷେ 1.5 ଲକ୍ଷ ଲସ୍ ହେଇଗଲା। ଠିକ ଅଛି, ଲକ୍ଷେ 1.5 ଲକ୍ଷ ଟଙ୍କା ଲସ୍ ହେଇଛି। ଆଉ ସିଏ ଏବେ ମୁଡ଼ ପୁରା ମୁଡ଼ ବସି, ସିଏ ଏବେ କୁଆଡ଼େ କୁଆଡ଼େ ଯିବେ ଭାବୁଛନ୍ତି ଯେ ଆଜି ଅପେରା ଯିବେ ଭାବୁଥିଲେ, ସିଏ ବି ଯିବେନି ମନା କରିଦେଲେ। ସାଇ ଏକି ଚିଚି ଚିଚି ଦେଖିଛ ତ, ଆମ ସାଇ ଚିଚି କହୁଛି ମାଛକୁ। ଆଉ ଦେଖୁଥିବେ 2 ପିସ୍ କଙ୍କଡ଼ା, ହଁ, 2 ପିସ୍ କଙ୍କଡ଼ା ଉଠୁଛି। ଏଇଟାକୁ ଆଜି ରାନ୍ଧିକି ଖାଇବା ହେଲା। ଆଉ କାକି ରୋଷେଇ କରୁଛନ୍ତି, ସେ ଜାଲ ବାଲା ସବୁ ଆଇଛନ୍ତି ତ ଖାଇବେ, ରୋଷେଇ କରୁଛନ୍ତି।
ଆଉ ହଁ, ଶଶୁରା ପୁରା, ମୋ ଶ୍ୱଶୁର ପୁରା ଠିକ ଅଛି।
ଶଶୁରା ଠିକ ଅଛି।
ସେଇ କଥା କହୁଛି, ତେଲ ପୋଡ଼ିକୁ ଯିବାର ନାହିଁ। ଶୁଣ, ତେଲ ପୋଡ଼ିକି ଯିବାର ନାହିଁ, ତେଲ ପୋଡ଼ିକି ଆସିବାର ନାହିଁ। 250 250 ଦେଇଦିଅ, ମାପି ଦିଅ, ଖାଇଦେବା। ଆଉ କ'ଣ କରିବା ଏବେ? ମାନେ ଭାବୁଛେ ଗଡ଼ିଆ ତ ହାର୍ଭେଷ୍ଟିଂ ସରିଗଲା, ତାପରେ ତ ମାଛ ତ କମ୍ ବାହାରିଲା, ଆପଣ ଜାଣିଛନ୍ତି। ସେଗୁଡ଼ା ଖାଇକି ଶୋଇଯାଇଥିଲି। ଆକ୍ଚୁଆଲି ମୋ ଦେହ ଖରାପ ହେଲା କି ତ ଜ୍ୱର ଜଣାପଡ଼ୁଛୁ, ତ ସେଥିପାଇଁ କିଛି ଭିଡ଼ିଓ ବି କରିନାହିଁ। ତାପରେ ଦେଖନ୍ତୁ, ଆମର ଏଇଠି ଗୋଟେ ଦୃଶ୍ୟ ଅଛି, ଜାଣିଛ ନା? ଜ୍ୱର ଖରାପ ହଉ, ଦେହ ଖରାପ ହଉ କି ଯାହା ବି କିଛି ହଉ, ହେଲା କି ମୁଡ଼ ଅଫ୍ ହେଇଯାଉ, ଆସିକି ନଈ ପାଖରେ ବସିବ, କିଛି ଫିଲ୍ ହିଁ ଅଲଗା ପ୍ରକାର ସତରେ, ହେଲା କି? ତ ଆମ ନଈ ପାଖରେ ଦେଖନ୍ତୁ, ଆମ ଟାଙ୍କି, ଏବେ ତ ଟାଙ୍କି ଉପରକୁ ଉଠିକି ଦେଖିବ, ଆମ ଗାଁର କ'ଣ ଦୁଇ ତିନିଟା ଗାଁର ପୁରା ପଞ୍ଚାୟତର ପୁରା ଫୁଲ୍ ଭ୍ୟୁ ଆସିଯିବ। ଠିକ୍ ଅଛି, ସେଟା ନେକ୍ସଟ ପାର୍ଟଟା ଦେଖିବା। ତ ଚାଲନ୍ତୁ ଆମ ନଈଟାକୁ ଦେଖିବା, ନଈ ଆଉ ଡଙ୍ଗା ଗୁଡ଼ାକ ଫିଲ୍ ଅଲଗା ପ୍ରକାର ଆସିବ ଭାଇ। ଚାଲ, ଏବେ ସୂର୍ଯ୍ୟ କେଇ ଉପରେ ଅଛି ଦେଖୁଥିବେ। ନଈ ଦେଖୁଛନ୍ତି ତ? ୱାଓ, ନଈ ଆମର ମାନେ କ'ଣ ବୋଟ୍ ଗୁଡ଼ା ଦେଖୁଛନ୍ତି ତ? ଆସିକି ଏଇ ଜାଗାରେ ବସି ଦେଖିବ ନା, ମଜା ଅଲଗା ପ୍ରକାର ଆସିବ। ଦେଖୁଛୁ ତ? ଖାଲି ଆମର ଭିଉଟା ଦେଖନ୍ତୁ। ଏଇଠି ଦେଖୁଥିବେ ଟାଙ୍କି, ସ୍କୁଲ, ଆମର ଘର। ଏଇଟା ହେଉଛି ଆମର ଘର, କାକାଙ୍କର ଘର ଦେଖୁଛନ୍ତି ତ? ଏ ହେଉଛି ଆମର ଗଡ଼ିଆ। ଏଇ ଗଡ଼ିଆରେ ମାଛ ଧରା ହବ କାଲି ଆଡ଼କୁ, ହେଲା କି? ଦେଖିବା। ଆଉ ଦେଖୁଥିବେ ଆମର ଘର ହେଇ ଏଇଠି ସ୍କୁଲ। ତ ଏଇ ଜାଗାରେ ବସିଲେ ନା ମଜା ଫିଲ୍ ହିଁ ଅଲଗା ପ୍ରକାର ଲାଗେ ସତରେ। ଏଇଠି ବସିବ ତ ଫିଲ୍ ହିଁ ଅଲଗା ପ୍ରକାର ଲାଗେ। ପୁରା ପୁରା ଏକାନ୍ତ ଶାନ୍ତ ଜାଗା ଏଇଟା, ଦେଖୁଛନ୍ତି ତ? କ୍ୱାଲିଟି ଲାଗୁଛି ନୁହଁ? ଦେଖନ୍ତୁ, ତମ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ତ ଆଜି ପଢ଼ିବା କିଛି କମେଣ୍ଟ, ଠିକ୍ ଅଛି? ତ ରୁମକୁ ଗଲେ ବହୁତ ଭଲ ଭଲ ବି କମେଣ୍ଟ କରୁଛନ୍ତି, ହେଲା କି? ତ ସତରେ ମନରୁ thanks, thank you. ତ ଯାଇ ଘରକୁ ଗଲେ ଦୁଇ ତିନିଟା କମେଣ୍ଟ ପଢ଼ିବା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା, ହେଲା କି? ଆପଣମାନେ କମେଣ୍ଟ ନିହାତି କରନ୍ତୁ, କାହିଁକି ନା ଶୁଣନ୍ତୁ, କମେଣ୍ଟ କଲେ ହିଁ, ଭଲ ହଉ ଖରାପ ହଉ, ତ କମେଣ୍ଟ କଲେ ହିଁ ଆମେ ଚେଞ୍ଜ କରିବୁ, ଠିକ୍ ଅଛି? ତ ଭଲ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଘରକୁ ଯାଇ କମେଣ୍ଟ ଦୁଇ ତିନିଟା ପଢ଼ିବା। ଆଉ ଚାଲ ଭାଇମାନେ, ଆମ ଭିଡ଼ିଓରେ ଭଲ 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 କମେଣ୍ଟ କରୁଛ, ହେଲା କି? ତ ସେଥିରେ କିଛି ବାଛି କହୁଛୁ। ଆମର ଭାଇ ଆର୍ମି ଭାଇ ପପୁ ଭାଇ କମେଣ୍ଟ କରୁଛନ୍ତି, ବେଷ୍ଟ ଅଫ୍ ଲକ୍, ଏମିତି ଆଗେଇ ଚାଲ, ଭଗବାନ ତମମାନଙ୍କୁ ବହୁତ ଆଗକୁ ନଉ। ଭାଇ, ଆପଣଙ୍କୁ ଆଶୀର୍ବାଦ ଥିଲେ ଆମେ ବହୁତ ଆଗକୁ ବି ଯିବୁ, ହେଲା କି? ସପୋର୍ଟ କରନ୍ତୁ। ତ ଆଉ ଗୋଟେ ଭାଇ କମେଣ୍ଟ କରୁଛନ୍ତି, ଟ୍ରାଭେଲ ୱିଥ୍ ଚିନୁ ଭାଇ, ଲଭ୍ ମ୍ୟାରେଜ କି? କ'ଣ କହିବି, ତ ବୋଧେ ଲଭ୍ ମ୍ୟାରେଜ, ହେଲା କି? ସତରେ ଲଭ୍ ମ୍ୟାରେଜ। ତ ଆମେ ଲଭ୍ ମ୍ୟାରେଜ ହିଁ କରିଥିଲୁ, ଆମେ ଲଭ୍ ମ୍ୟାରେଜ ହିଁ କରିଥିଲୁ ସତରେ। ଆଉ ଧରିତ୍ରୀ ପୁଷ୍ଟି ଭଉଣୀ ଗୋଟେ କମେଣ୍ଟ କରିଛନ୍ତି, ଚମ୍ପା ଭଲ ଭିଡ଼ିଓ କରୁଛି। ଆକ୍ଚୁଆଲି ଚମ୍ପା ହିଁ ଭଲ ଭିଡ଼ିଓ କରେ, ମୋଠୁ ବି ବହୁତ ଭଲ କରେ, ହେଲା କି? ଆଉ ଆପଣମାନଙ୍କ ସପୋର୍ଟ ଥିଲେ ସେ ଆହୁରି ଆହୁରି ଭଲ ଭିଡ଼ିଓ ବନେଇବ। ତ ଚାଲ, ବୁଦ୍ଧଦେବ ଭାଇ କମେଣ୍ଟ କରିଛନ୍ତି, ଏମିତି ଭିଡ଼ିଓ ବନେଇ ଚାଲ, ଆମେ ତମ ସାଥିରେ ଅଛୁ, ଲଭ୍ you. ଭାଇ, ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ, ଆହୁରି ବହୁତ ବହୁତ ଜାଗାକୁ ଯାଇକି ଭିଡ଼ିଓ ବନେଇବୁ। ତ ଆଗକୁ ପ୍ଲାନ୍ ଅଛି ବହୁତ, ତ ସପୋର୍ଟ ହିଁ କରନ୍ତୁ ଆପଣ ମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତ ଆମେ ବହୁତ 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 ଭଲ ଭିଡ଼ିଓ ବନେଇ ଦେବୁ, ଠିକ୍ ଅଛି? ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା। ତ ମନେ କରି ମାନେ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ, ଆଉ କମେଣ୍ଟ ହିଁ ନିଶ୍ଚୟ କରିବେ, ହେଲା କି? ନିଶ୍ଚୟ କରିବେ। ତ ରାଧେ ରାଧେ।
ଜୟ ଶ୍ରୀକୃଷ୍ଣ।
ଦେଖ, ସେଦିନ ମୁଁ ମେଳାରୁ ଚକୋଲେଟ୍ ଆଣତେ ଏତେ ବଡ଼ କହିଥିଲି, କିନ୍ତୁ ନେଇ ଆସିଛନ୍ତି ଦେଖ ମୋ ପାଇଁ।
ଆକ୍ଚୁଆଲି ସେଦିନ ଚକୋଲେଟ, ତାପରେ ଫୋନ କରି ମତେ କହୁଥିଲା କି ଚକୋଲେଟ ଆଣିବନି, ଅଲଗା କିଛି ଆଣିବ। ସେଗୁଡ଼ା ଘେନି ଆସିଥିଲି। ଏଗୁଡ଼ା ତ ଭାଇ ଦେଇଛି, କାହିଁକି ମିଛ କହିବି?
ଏଇଟା ମିଛ କଥା। ମୁଁ ଚକୋଲେଟ୍ ଆଣିବା ପାଇଁ ମନା କରିନଥିଲି, ବଟ୍ ଆଉ କିଛି ଅଲଗା ଜିନିଷ ଆଣିବା ପାଇଁ କହିଥିଲି, କିନ୍ତୁ ଚକୋଲେଟ୍ ବି ଆଣିବା ପାଇଁ କହିଥିଲି, କିନ୍ତୁ ଆଣିନାହାନ୍ତି, ଏଗୁଡ଼ା ନେଇକି ଆସିଛନ୍ତି।